ହ୍ୟାଲୋ ଗାଇସ୍, ଦେଖିବା ଆସି ଆମେ ପହଞ୍ଚିଲୁ ହଦଗଡ଼ ଡ୍ୟାମ୍ରେ। ତ ଯିବା ଆଗକୁ ଦେଖିବା। ସଗିଲି ସଗିଲି, ଆଜି ମୋ ପୁରା ଫ୍ୟାମିଲି ଲୋକ ସମସ୍ତେ ଆସିଛନ୍ତି, ବହୁତ ଖୁସି ଲାଗୁଛି। ମୋ ଝିଅ ଇଏ, ଆଉ ଏପଟେ ମୋ ୱାଇଫ୍, ତ ଦେଖିପାରୁଥିବେ ଛିଡ଼ା ହେଇଛନ୍ତି। ମୋ ଛୁଆ ପିଲା ସମସ୍ତେ ଆସିଛୁ, ବହୁତ ଖୁସି ଲାଗୁଛି। ତ ଦେଖିବା ଆଗକୁ। ଏତିକି ମନ ଦୁଃଖର କଥା ଆମର, କେହି ଲୋକ ଆସୁନାହାନ୍ତି। ଆଜି ଭଳି ଦିନରେ ଏତେ ଖୁସି ଲାଗିବା କଥା, ତ ଗୋଟେ କି ବି କେହି ଗୋଟେ ଆସୁନାହାନ୍ତି। ଦେଖନ୍ତୁ, ଜମା କମ୍ ଲୋକ ଆସିଛନ୍ତି। ତ ଆପଣମାନେ ଆସିଲେ ବହୁତ ଭଲ ଲାଗିବ। ଆପଣମାନେ ଆସି ବୁଲି ଯାଆନ୍ତୁ ଏ ଜାଗାରେ, କେତେ ଖୁସି ଲାଗିବ। ଯେତେ ମନ ଦୁଃଖରେ ଥିଲେ ବି ଏ ଜାଗାକୁ ଥରେ ଯିଏ ଆସିବ ନିଶ୍ଚିତ ଭଲ ଲାଗିବ। ଆଉ ଏତେ ଲୋକ ହୁଅନ୍ତି ସବୁ ବର୍ଷ, ଏ ବର୍ଷ ଲୋକ ନାହାନ୍ତି ବୋଲି ବହୁତ ମନ ଦୁଃଖ ହେଉଛି ଆମମାନଙ୍କର। ତେଣୁକରି ଦେଖନ୍ତୁ ଏ ଜାଗାର କେତେ ଲୋକ ପୁରନ୍ତି ସେ ଜାଗା ଦେଖନ୍ତୁ, ଲାଷ୍ଟ ମୁଣ୍ଡ ପର୍ଯ୍ୟନ୍ତ ଏ ଜାଗା ଆଜି ବହୁତ ସୁନସାନ ହେଇ ପଡ଼ିଛି। ଆଉ କ'ଣ ଯେ କହିବି, ବହୁତ ମନ ଦୁଃଖ ଲାଗିଲା। ବାଧ୍ୟ କରିଥିଲେ ପରିବାର, ତାଙ୍କୁ ଧରି ଆସିଥିଲି, ଆଉ ଆଜି ତାଙ୍କ ମନରେ କଷ୍ଟ ଲାଗିଯାଇଛି। ତ କେମିତି କ'ଣ କହି ଆପଣମାନଙ୍କୁ ବୁଝେଇବି, କହିପାରିବି। ଆଉ ଆପଣମାନେ ତ ଜାଣିଲେ ଆମେ ଆସିଥିଲୁ ହଦଗଡ଼। ତ ସମସ୍ତେ ବର୍ତ୍ତମାନ ଯାଉଛୁ ଘରକୁ। ମୋ ପୁଅ ଇଏ କୁଲଫି ଖାଉଛି, କୁଲଫି ରାନୀ ଚକୋବାର। ଇଏ ମୋ ଝିଅ, ତ ଜାଣିପାରୁଥିବେ, ଇଏ ମୋ ୱାଇଫ୍, ଇଏ ମୋ ସାନ ଝିଅ। ବହୁତ ଲୋକ ବି ବହୁତ ବାଇକ୍ରେ ଆସିଛନ୍ତି। ସମସ୍ତଙ୍କ ମନ ଯଦି ଭଲ ଲାଗେ ନିଶ୍ଚିତ ଆପଣମାନଙ୍କୁ କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ ଏବଂ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହିଲୁ, thank you, bye.